ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ଆଉ ଏକ ଅଧ୍ୟାୟକୁ। ଆମେ ସମାଜ ଓ ସଂସ୍କୃତି କ୍ରମରେ ଆସନ୍ତୁ ଯିବା, ଆଲୋଚନା କରିବା ଆତ୍ମହତ୍ୟା କାହିଁକି। ଆପଣ ଦେଖିବେ, ଗତ ନଭେମ୍ବର 27 ତାରିଖ 2025ରେ ସମାଜରେ ଏକ ସମ୍ବାଦ ବାହାରିଥିଲା ଯେ କେବଳ ଭୁବନେଶ୍ୱରରେ ଗତ 7 ମାସରେ 112 ଜଣ ଆତ୍ମହତ୍ୟା କରିଛନ୍ତି। 112 ଜଣ। ଜୀବନଟା କ'ଣ ଏତେ ଶସ୍ତା ହେଇଗଲା? 2023ରେ ଆମ ରାଜ୍ୟରେ 5989 ଜଣ ଆତ୍ମହତ୍ୟା କରିଥିଲେ। 2024ରେ 5791 ଜଣ ଆତ୍ମହତ୍ୟା କରିଥିଲେ। 2022ରେ 6140 ଆତ୍ମହତ୍ୟା କରିଥିଲେ। 2021ରେ 5649 ଆତ୍ମହତ୍ୟା କରିଥିଲେ। 2020ରେ 5492 ଆତ୍ମହତ୍ୟା କରିଥିଲେ। ଆପଣ ଭାବିଲେ, ଏ ଯେତିକି ଲୋକ ଆତ୍ମହତ୍ୟା କରିଥିଲେ, କେଡ଼େ କଷ୍ଟ, ତାଙ୍କ ପରିବାର କେମିତି ଚଳୁଥିବ। କେତେ କଷ୍ଟରେ ବାପା ମା ବଢ଼େଇଛନ୍ତି, କେତେ ଆଶା କରିଛନ୍ତି, ମୋ ପୁଅ ବଡ଼ ହେବ, ମୋ ପୁଅ ଚାକିରି କରିବ, ମୋ ପୁଅ ମୋ ନାଁ ରଖିବ, ମୋ ଝିଅ ଚାକିରି କରିବ, ଭଲ ଘରେ ବାହା ଦେବି, ସେ ଖୁସିରେ ରହିବ, ସେ ଖୁସିରେ ଆମେ ଖୁସି ହେବୁ। ଯେତେବେଳେ ପୁଅ ଆତ୍ମହତ୍ୟା କରିଦେଉଛି, ଝିଅ ଆତ୍ମହତ୍ୟା କରିଦେଉଛି, କି କଷ୍ଟ କହିଲେ, କି କଷ୍ଟ! ଏଗୁଡ଼ାକ ବରଦାସ୍ତ କରିହେବନି। ଜୀବନ ଥାଉ ଥାଉ ଯେତେବେଳେ ବାପା ମା ବଞ୍ଚିଛନ୍ତି, ପୁଅଟା ଆତ୍ମହତ୍ୟା କରିଦେଉଛି, ଝିଅଟା ଆତ୍ମହତ୍ୟା କରିଦେଉଛି, କେଡ଼େ କଷ୍ଟ। ପୁଣି ସେ ଆତ୍ମହତ୍ୟା କ'ଣ, ବେଳେବେଳେ ସେ ଆତ୍ମହତ୍ୟାଟା କାହା ପାଇଁ ହେଉଛି? ଏଇ ମଣିଷଙ୍କ ପାଇଁ ହେଉଛି। ଦାୟୀ ଆମେ ହିଁ ଦାୟୀ। କାରଣ ଆମେ ବର୍ତ୍ତମାନ ପିଲାଙ୍କୁ ଏମିତି ଅବସ୍ଥାକୁ ନେଇଗଲୁ, ଆମେ ସବୁବେଳେ ଆଶା କରୁଛୁ ପୁଅ ପୁଅ ସମସ୍ତେ, କେହି ଆଉ ଚାହୁଁନାହାନ୍ତି, ସମୟ ସବୁ ପୁଅ ଚାହିଁଲେଣି, ବାପା ମା ଚାହିଁଲେଣି ମୋ ପୁଅ ବହୁତ ବଡ଼ ଚାକିରି କରିବ, ବହୁତ ବଡ଼ ରୋଜଗାର କରିବ, ବଡ଼ ଗାଡ଼ି ଚଢ଼ିବ, ବଡ଼ କୋଠା କରିବ, ସେ ଭଲ କ୍ରିକେଟ ଖେଳିବ, ସେ ଭଲ ସଙ୍ଗୀତଜ୍ଞ ହେବ, ସେ ଭଲ ଖେଳୁଆଡ଼ ହେବ, ସେ ଭଲ ବୈଜ୍ଞାନିକ ହେବ, ସେ IAS ହେବ। କେହି ଆଉ IASରୁ କମ୍କୁ ଓହ୍ଲାଉନାହାନ୍ତି। ଏ ଯେଉଁ ଆମେ ଉଠେଇ ଦେଉଛୁ ଆଜ୍ଞା, ସେ IAS ହୁଅନ୍ତୁ, ସେ କ୍ରିକେଟର ହୁଅନ୍ତୁ, ସେ ବମ୍ବେରେ ଚାକିରି କରନ୍ତୁ, ଜର୍ମାନରେ ଚାକିରି କରନ୍ତୁ, ଦରକାର ହେଉଛି ଅସଲ ଶାନ୍ତି, ଅସଲ ସୁଖ। ଜୀବନରେ ଯଦି ସୁଖ ନାହିଁ, ଜୀବନରେ ଯଦି ଶାନ୍ତି ନାହିଁ, କି ଜୀବନ ସେଇଟା କହିଲେ? ତେଣୁ ଆମେ ପିଲାକୁ କଷ୍ଟ ସହିବା କେବେ ଶିଖଉ ଦେଉ। ବେଶୀ ଆତ୍ମହତ୍ୟା କରୁଛନ୍ତି ଯୁବ ସମାଜ, ଝିଅମାନେ, ପୁଅମାନେ, ଏମିତିକି ବୋହୂମାନେ, ବାହା ହେଇଥିବା ଯୁବକମାନେ, ସେଇମାନେ ବେଶୀ ଆତ୍ମହତ୍ୟା କରୁଛନ୍ତି। ତାର କାରଣ ହେଉଛି କ'ଣ? ସେମାନେ ସମ୍ପର୍କ କ'ଣ ଜାଣିନାହାନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ଜାଣୁନାହାନ୍ତି, ବାପା ମାଆର ସମ୍ପର୍କ କ'ଣ ଜାଣୁନାହାନ୍ତି। ବାପା ମା' ତାଙ୍କୁ କେତେ ଭଲ ପାଆନ୍ତି ସେଟା ତାଙ୍କ ଅନୁଭବକୁ ଆସୁନାହିଁ। ତାଙ୍କର ଦରକାର ଭଲ ମୋବାଇଲ ଦରକାର, ଭଲ ମୋଟରସାଇକେଲ ଦରକାର, ଭଲ କାର୍ ଦରକାର। ଏଡ଼େ ବଡ଼ ଘରର ବୋହୂ ଗୋଟେ ମରିଗଲା ଏବେ, କାର୍ଟା ତାକୁ ଦିଆଗଲାନି ବୋଲି ଖବରକାଗଜରେ ବାହାରିଥାଏ, BMW ଗାଡ଼ିଟା ଦିଆଗଲାନି, କାର୍ ଦିଆଗଲାନି, ପୁଅ ଆତ୍ମହତ୍ୟା କରିଦେଲା। ତା ଘରେ ଟଙ୍କା ନାହିଁ କ'ଣ? ଟଙ୍କା ପ୍ରଚୁର ଅଛି। ଆପଣ ଦେଖିବେ ବର୍ତ୍ତମାନ ଗୋଟେ ଜନ୍ମଦିନ ପାଳନ, ବାର୍ଥ ଡେ କହୁଛନ୍ତି, ହାପି ବାର୍ଥଡେ ପାଳନ କରୁଛନ୍ତି। ଝିଅକୁ ପୁଅକୁ ଯେଉଁ ପ୍ରକାର ଦେଉଛନ୍ତି, ସେମାନେ ଉପହାର ଦେଉଛନ୍ତି, ଯେଉଁ ବେଶ ପୋଷାକ ଦେଉଛନ୍ତି, ମୁଣ୍ଡ ଖରାପ। ଏପଟ ଯଦି ଛୋଟ ଛୁଆଟାକୁ ଆପଣ ଦେଲେଣି 5000 ପୋଷାକ, ଆଉ ଟିକେ ବଡ଼ ହେଲେ ସେ କହିବ ମୋତେ 50,000 ଦିଅ। ଯେଉଁ ଯଦି ନ ଦେଇପାରିଲେ ସେଠି ଆରମ୍ଭ ହେଲା ଗଣ୍ଡଗୋଳ, ସେ ମୁହଁ ଶୁଖେଇଲା, ଆତ୍ମହତ୍ୟା କରିଦେଲା। ପିଲାକୁ କେହି ମାରୁନାହାନ୍ତି। ମାଡ଼ ମନୋବୈଜ୍ଞାନିକମାନଙ୍କ ମତରେ ମାଡ଼ଟା ଠିକ୍ ନୁହେଁ, ମାଡ଼ଟା ବି ଠିକ୍। ସେଇ ମନୋବୈଜ୍ଞାନିକମାନେ କହିଛନ୍ତି ରିୱାର୍ଡ଼ ଅଛି, ପନିସମେଣ୍ଟ ଅଛି। ଯଦି ଭଲ କାମ କଲା ତାକୁ ତା ପିଠି ଥାପଡ଼ି ଦିଅନ୍ତୁ, ତାକୁ ଗେହ୍ଲା କରନ୍ତୁ। ଯଦି ଖରାପ କାମ କଲା ତାକୁ ଆକଟ କରନ୍ତୁ, ଆଖି ଦେଖାନ୍ତୁ, ଥାପଡ଼ଟା ବି ମାରନ୍ତୁ, କିଛି ଭୁଲ ନାହିଁ। କାରଣ ପିଲା ଯଦି ପିଲାବେଳୁ କଷ୍ଟଟାକୁ ସହି ନ ପାରିଲା, ସେ ଯେତେବେଳେ ବଡ଼ ହେଇଯିବ କିଛି କଷ୍ଟ ସହିପାରିବନି। ପଦେ କଥା ତାକୁ କହିଲେ ସେ ସହିପାରିବନି, ଆତ୍ମହତ୍ୟା କରିଦେବ। ଅଛନ୍ତି ଲୋକ ଏତେ ଗାଳି ଦେଲେ ମଧ୍ୟ ସେମାନେ କିଛି ପିଠେଇ ଯାଆନ୍ତି। ଘଟଣା ହେଉଛି ସେମାନେ ଶିଖିଛନ୍ତି, କଷ୍ଟଟାକୁ ସ୍ୱୀକାର କରୁଛନ୍ତି। ଆମେ ପିଲାକୁ ମୋଟେ କଷ୍ଟ ଦେଉନାହିଁ। କଷ୍ଟ ସ୍ୱୀକାର ପିଲାବେଳୁ ଲାଳୟତେ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟତେ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ରମ ମିତ୍ରମିବାଚରେତ। ଚାଣକ୍ୟ କ'ଣ ମିଛରେ କହିଥିଲେ? କୁହାଯାଉଛି ଯେ 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ପାଳିବ, ଲାଳନ କରିବ। ଆମେ ଆଉ ଲାଳନ କରିବା ପାଇଁ ଆମର ସମୟ ନାହିଁ। 3 ବର୍ଷ ଯେମିତି ହେଲା ଆମେ ପ୍ଲେ ସ୍କୁଲକୁ ପଠାଇ ଦେଉଛୁ, କେଉଁଠି ପଠାଇ ଦେଉଛୁ, କ୍ରେଜ୍କୁ ପଠାଇ ଦେଉଛୁ, କେଉଁଠି ପିଲାକୁ ପଠାଇ ଦେଉଛୁ, ଛୋଟ ଛୋଟ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ପଠାଇ ଦେଉଛୁ। ଇଏ କ'ଣ କଥା?
5 ବର୍ଷ ଯାଏ ପିଲା ଯେତେବେଳେ ରହୁଛି, ପିଲାର ଯେଉଁ ପାକଳ ହେବା କଥା କୁହାଯାଏ, ମୁଣ୍ଡଟା ପାକଳ ହେବା କଥା। ଆପଣ ପାକଳ ନ ହୋଇଥିବା ଫଳଟାକୁ ଖାଇଲେ କ'ଣ ମିଠା ଲାଗିବ? ପାକଳ ହେଇଥିବା ଫଳଟାକୁ ଆଣିଲେ ଅମୃତଭଣ୍ଡା ଯେତେବେଳେ ପାକଳ ହେଇଯିବ ସେ ପାଚିବ, ନହେଲେ ପାଚିବ ନାହିଁ। ଆଉ କଷି ଅମୃତଭଣ୍ଡାକୁ ରଖିଲେ କ'ଣ ସେଇଟା ପାଚିବ? ପାଚିବ ନାହିଁ। ପିଲାଟାରେ କ'ଣ ହେଉଛି, ତାର ମାନସିକ ଶକ୍ତିଟାର ଯେତେବେଳେ ହେଇଯିବ, ପରିପୁଷ୍ଟ ହେଇଯିବ, ସେ ସହଜରେ ଗ୍ରହଣ କରିପାରିବ ପାଠକୁ। ଏଇଟା ହେଉଛି ତାର ଖେଳର ବୟସ। ତାକୁ ଖେଳିବା ପାଇଁ ଆମେ ପିଲା ସାଙ୍ଗେ ମିଶୁନୁ, ବାପା ମା ମିଶୁନାହାନ୍ତି, ଜେଜେବାପା ଜେଜେମା ମିଶୁନାହାନ୍ତି, ତାଙ୍କର ସମୟ ନାହିଁ, ସ୍କୁଲକୁ ପଠାଇଦେଲେ, ଆରେ ସ୍କୁଲ କ'ଣ କରିବ? ତେଣୁ ସେଇ ଯେଉଁ ସମୟଟା ପିଲା ବାପା ମାଆଙ୍କ ପାଖରେ ରହିପାରୁନି, ସେଇଠୁ ଆରମ୍ଭ ହୋଇଯାଉଛି ହତାଶା, ସେଇଠି ଆରମ୍ଭ ହେଉଛି ତା ଭିତରେ ଦୁଃଖ। ସେ ଦୁଃଖଟାକୁ ଆମେ ଅନୁଭବ କରିପାରୁନୁ। ତା ପାଖେ ତାର ସାନ ଭାଇ ନାହିଁ, ତାର ବଡ଼ ଭାଇ ନାହିଁ, ତାର ଭଉଣୀ ନାହିଁ, ଭାଇ ନାହିଁ, ପାଖ ପଡ଼ିଶାରେ ପିଲା ନାହାନ୍ତି, ସେ ଖେଳିପାରୁନି ଟିକେ। ତେଣୁ ସେତିକି ବେଳେ ଯେତେବେଳେ ପିଲାର ମନଟାକୁ ଗଢ଼ିବା କଥା, ଆମେ ପିଲାର ମନଟାକୁ ଠିକ୍ ଭାବେ ଗଢ଼ି ପାରୁନୁ, ଯାହାଫଳରେ ଭବିଷ୍ୟତରେ ସେ କ'ଣ କରୁଛି, ଯେତେବେଳେ ଯେଉଁଟା ଛୋଟ ବୋଝ ଆସୁଛି ତ ବଡ଼ ବୋଝ ଭାବୁଛି ମୁଁ ସହିପାରିବିନି, ଆତ୍ମହତ୍ୟା କରିଦେବି। ଆଉ ଶାଶୁ ଶ୍ୱଶୁରମାନେ ତାଙ୍କ ଗଞ୍ଜଣା, ଆଗେ କ'ଣ ଶାଶୁ ଗଞ୍ଜଣା ଦେଉନଥିଲେ ନା ନଣନ୍ଦ ଗଞ୍ଜଣା ଦେଉନଥିଲେ? ଦେଉଥିଲେ ଗଞ୍ଜଣା, କିନ୍ତୁ ବୋହୂମାନେ ସହିଯାଉଥିଲେ। ଏବେ ସହିପାରୁନାହାନ୍ତି, କାରଣ ସହିବାର ଶକ୍ତି ତାଙ୍କର ନାହିଁ। ସହିବାର ଯେଉଁ ଶକ୍ତି ଆସିବା କଥା ପିଲାବେଳୁ ତାକୁ ସେଇ ଶିଖେଇ ଦିଆଯାଉନି ଯେ ତୁ ସହିବୁ। ସହନଶୀଳତା ଆଜିକାଲି କାହା ଭିତରେ ନାହିଁ। ସମସ୍ତେ ଟିକେ କଥାରେ ଆତ୍ମହତ୍ୟା କରିଦେଉଛନ୍ତି। ନୀତି ନାହିଁ, ଆଦର୍ଶ ନାହିଁ। ଯଦି ପିଲାକୁ ନୀତି ଶିକ୍ଷା ଦିଆଯାଆନ୍ତା, ମୁଁ ଯେଉଁ କହିଲି ଚାଣକ୍ୟ ନୀତି କଥା, ପିଲାକୁ ଯଦି ନୀତି ଶିକ୍ଷା ଦିଆଯାଆନ୍ତା, ତୁ ବାପାକୁ ଏମିତି ସମ୍ମାନ କରିବୁ, ମାଆକୁ ଏମିତି ସମ୍ମାନ କରିବୁ, ପଡ଼ିଶାକୁ ସମ୍ମାନ କରିବୁ, ଶିକ୍ଷକକୁ ସମ୍ମାନ କରିବୁ, ଏମିତି ନମସ୍କାର କରିବୁ, ସେମିତି କରିବୁ, ଦେଖିବେ ଆଉ ଭବିଷ୍ୟତ ଆସିଲେ। ଆଜିକାଲି ତ ଇଏ ହେଲାଣି କ'ଣ, ନମସ୍କାର ଆମେ ହାତ ଯୋଡ଼ିକି ନମସ୍କାର କରୁଥିଲୁ, ଆଣ୍ଠେଇକି ନମସ୍କାର କରୁଥିଲି, ଆଣ୍ଠେଇ ପଡ଼ି ନମସ୍କାର କରୁଥିଲା। ଆଗେ ମୋ ବାପା, ମୋ ବୋଉ ବା ଆଉ ଅନ୍ୟମାନେ ଯେଉଁମାନେ ନମସ୍କାର କରୁଥିଲେ ଆଣ୍ଠେଇ ପଡ଼ି ନମସ୍କାର କରୁଥିଲେ, କେବେ ହାତ ଯୋଡ଼ିକି ନମସ୍କାର କରନ୍ତିନି। ଆମେ ତାପରେ ହାତ ଯୋଡ଼ିକି ନମସ୍କାର କଲୁ। ପିଲା ଆମର ତାପରେ ପାଦ ଧୂଳି ନେଲେ, ଏବେ ଆଉ ପାଦ ଧୂଳି ନେଉନାହାନ୍ତି, ଆଣ୍ଠୁ ଧୂଳି ନେଉଛନ୍ତି। ତାଙ୍କ ଅଣ୍ଟା ବଙ୍କା ହେଇଯାଉଛି, ଏମିତି କରି ହାତଟା ବି ଆଣ୍ଠୁରେ ବି ଲାଗୁନି, ଏମିତି କରିଦେଲେ ଏଇଟା ହେଲା ନମସ୍କାର ହେଇଗଲା। ତେଣୁ ସେଥିରେ ଯେଉଁ ଆମର ସଂସ୍କାର ବୁଡ଼ି ଯାଉଛି, ସଂସ୍କୃତି ବୁଡ଼ି ଯାଉଛି, ପିଲାଙ୍କର ଯେଉଁ ବାପା ମାଆଙ୍କ ପ୍ରତି ଭକ୍ତି ବଢ଼ିଯାଉଛି। ତା ଭିତରେ ଆଗରୁ ଗୋଟେ ଥିଲା ପାପର ଭୟ ଥିଲା, ଧର୍ମର ଭୟ ଥିଲା। କ'ଣ ନା ଆମେ ପିଲାବେଳେ ଦେଖୁଥିଲୁ, ଯଦି କିଏ ଆତ୍ମହତ୍ୟା କରିବ ସେ ଏମିତି ତେଲ କଡ଼େଇରେ ଯମ ତାକୁ ନେଇକିରି ଭାଜିବେ, ଭାରି ଡର ଲାଗୁଥିଲା। ଆରେ ଏଡ଼େ କଷ୍ଟ, ଜୀବ ହତ୍ୟା ହେଲେ କଙ୍କିଟାକୁ ମାରିବା ପାଇଁ କଙ୍କି ଧରଣ ମା ମରଣ କହୁଥିଲେ, କଙ୍କିଟାକୁ ମାରୁନଥିଲେ, ପୋକଟାକୁ ମାରୁନଥିଲେ। ଜୀବ ହତ୍ୟା ମହାପାପ କହୁଥିଲେ, ନରହତ୍ୟା ତ ଆହୁରି ମହାପାପ, ଆତ୍ମହତ୍ୟା ଆହୁରି ମହାପାପ। କିନ୍ତୁ ଆଜିକାଲି ହତ୍ୟା କରିବାଟା କିଛି ଗୋଟେ ବାଁ ହାତର ଖେଳ ହେଇଗଲାଣି। ଆଉ ହତ୍ୟା କରିଦେଲେ ମଧ୍ୟ ହତ୍ୟା କରି ଦେଖୁଛନ୍ତି ହସୁଛନ୍ତି, ତାଙ୍କ ଭିତରେ କିଛି ଦୁଃଖ ନାହିଁ, କିଛି ଆବେଗ ନାହିଁ। ଆଉ ଯିଏ ଆତ୍ମହତ୍ୟା କରୁଛି, ସେ ଆତ୍ମହତ୍ୟା କରିଦେଇ ସାରିବା ପରେ, ବିଷଟା ଖାଇଦେଇ ସାରିବା ପରେ ସେ ଦେଖିବେ ଜଣେ ଜଣେ ବିଷ ଖାଇଦେଇ ସାରିବା ପରେ ସେ ପସ୍ତଉଛନ୍ତି, ଆରେ ହେ ମୁଁ ଏତେ ବଡ଼ ଭୁଲ କରିଦେ, ଆଉ ସେତେବେଳକୁ ଫେରିବାର ବାଟ ନାହିଁ। ଦଉଡ଼ି ଲଗେଇ ଦେଇ ସାରିବା ପରେ ଯେତେବେଳେ ବେକଟା ଜାକି ହେଇଯାଉଛି, ସେ ଅନୁଭବ କରେ, ସେ ଅନୁଭବଟା ସେମାନେ ପ୍ରକାଶ କରନ୍ତି ନାହିଁ, ପ୍ରକାଶ କରିପାରିବୁ ନାହାନ୍ତି। ସେଇ ଅନୁଭବଟା ଯଦି କିଏ ପ୍ରକାଶ କରୁଥାନ୍ତା, ଜାଣି ହେଉଥାନ୍ତା ଆତ୍ମହତ୍ୟା କରିବାର କେତେ କଷ୍ଟ, କେତେ ପାପ, ଯେଉଁଗୁଡ଼ାକ ଆମେ ଦେଖିଥାନ୍ତେ। ଏ ଭବିଷ୍ୟତରେ ଦେଖିବେ ଆହୁରି କେତେ ଆକାଶ ବଦଳିଯିବ, ପରିବେଶ ବଦଳିଯିବ, କେତେ ଫୁଲ ଫୁଟିବ, କେତେ ବନ୍ଧୁବାନ୍ଧବ ଆମର ବାହାସାହା ହେବେ, କେତେ ଖୁସି ହେବେ। ସେଗୁଡ଼ାକ ଆଉ ଦେଖିବା ପାଇଁ ଯିଏ ଆତ୍ମହତ୍ୟା କରୁଥିବ, ସେ ଖାଲି ମୁହୂର୍ତ୍ତର ଉଦ୍ଦାମତାର, ମୁହୂର୍ତ୍ତର ଦୁଃଖରୁ, ମୁହୂର୍ତ୍ତର ଯେଉଁ ଗୋଟାଏ ମୁହୂର୍ତ୍ତରେ ସେ ଗୋଟେ ହଠାତ୍ ଗୋଟେ ଭାବିଦେଲେ, ତାପରେ ଆତ୍ମହତ୍ୟା କରିଦେଲେ। ନା, ସେ କଥା ନୁହେଁ। ସେ ଭାବୁଛନ୍ତି ମୁଁ ଯଦି ବଞ୍ଚି ରହିବି ମୋତେ ସମସ୍ତେ ଖରାପ ଭାବିବେ। କାହିଁକି ଖରାପ ଭାବିବେ? ସେ ଭାବନ୍ତୁ, ଖରାପ ଭାବନ୍ତୁ, ସେ ମୋ ଜୀବନଟାକୁ ଦେଇଛନ୍ତି କି? ଖରାପ ଭାବିବେ କ'ଣ? ବାପା ମା ଗାଳି, ବାପା ମା ତ ଗାଳି ଦେଲେ, ଗାଳି ଦେଲେ, ବାପା ମା ଜନ୍ମ କରୁଛନ୍ତି, ଗାଳି ଦେଲେ ଟିକେ କ'ଣ ହେଲା? ଶାଶୁ ଶ୍ୱଶୁର ଗାଳି ଦେଲେ ତ ଦିଅନ୍ତୁ। ବହୁତ ବଦମାସି କରୁଛି, ହେଲା ସହିଯାଅ। ନାଇଁ, ବୋହୂକୁ ଆମେ ନିଆଁ ଲଗେଇ ପୋଡ଼ିଦେବୁ, ବୋହୂକୁ ହତ୍ୟା କରିଦେବୁ, ଆଉ ବା ବୋହୂକୁ ବହୁତ ଗଞ୍ଜଣା ଦେବୁ, ସେ ବୋହୂ ସହିପାରେ। ଏକରେ ବୋହୂ ତାର ପିଲାବେଳୁ ତା ବାପା ମାଆଙ୍କ ପାଖରୁ କିଛି ସହିନି, ଏଠି ଆସି ଯେତେବେଳେ ପହଞ୍ଚୁଛି ଶାଶୁ ଶ୍ୱଶୁରଙ୍କ ପାଖରେ, ଶାଶୁ ଶ୍ୱଶୁର ଯଦି ଟିକେ ଖରାପ କଥା କହିଲେ ସେ ଆତ୍ମହତ୍ୟା କରିଦେଉଛି। ନହେଲେ ଯଦି ସ୍ୱାମୀ କି ପଦେ କଥା କହିଲା, ସ୍ୱାମୀ ସହିତ ସମ୍ପର୍କ ଭଲ ନ ରହିଲା, ସେ ଆତ୍ମହତ୍ୟା କରିଦେଉଛି। ବା ସ୍ତ୍ରୀ ଯଦି ବିପଦ କଥା କହିଲା, ସ୍ୱାମୀ ଆତ୍ମହତ୍ୟା କରିଦେଉଛି। ବେଶୀ ହେଉଛି ଯୁବକମାନଙ୍କ ପାଇଁ। ଏବଂ ହେଉଛି କ'ଣ ପୁଣି ପାଠପଢ଼ାରେ ଆମେ ଏତେ ଚାପଗ୍ରସ୍ତ କରିଦେଉଛୁ ପିଲାକୁ। ସମସ୍ତଙ୍କ ଦରକାର ଆମେ 98% ରଖିବୁ, 95%। ଆରେ କି କଥା, ପାଠ ପଢ଼ିକି କ'ଣ କିଏ ସ୍ୱର୍ଗକୁ ଗଲାଣି? ସମସ୍ତେ ଯିଏ ବେଶୀ ପାଠ ପଢ଼ିଛି, ଆପଣ କ'ଣ ଭାବୁଛନ୍ତି ସେ ଶାନ୍ତିରେ ଅଛି, ସୁଖରେ ଅଛି? ମୋଟେ ନୁହେଁ, ଧାରଣା ଭୁଲ। ପାଠ ତ ଖାଲି ଗୋଟେ ଯୋଗ୍ୟତା ହାସଲ କରିବା ପାଇଁ ସିନା, ସେ କିନ୍ତୁ ବଞ୍ଚିବାର ଯୋଗ୍ୟତା ନୁହଁ।
ବହୁତ ବଡ଼ ବଡ଼ ଲୋକ ପାସ୍ କରିଛନ୍ତି, ବହୁତ ୟୁନିଭର୍ସିଟି ଡିଗ୍ରୀ ହାସଲ କରିଛନ୍ତି, ମଦ ପିଇ ଗଡ଼ୁଛନ୍ତି, ତାଙ୍କର ପାରିବାରିକ ଶାନ୍ତି ନାହିଁ, ସୁଖ ନାହିଁ, ବହୁତ ଟଙ୍କା ରୋଜଗାର କରୁଛନ୍ତି, ଶାନ୍ତି ନାହିଁ, ସୁଖ ନାହିଁ। କିନ୍ତୁ ଜଣେ ଜଣେ ଲୋକ କିଛି ନାହିଁ, ପାଠଶାଠ ନ ପଢ଼ିକିରି ମଧ୍ୟ ଭଲରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ସୁଖରେ ଅଛନ୍ତି। ସେଇଟା ହେଉଛି ଜୀବନ। ଆଉ ଆତ୍ମହତ୍ୟା କରିଦେଲେ ହେବ କ'ଣ? ପିଲାଙ୍କୁ ଆପଣ ଦେଖିବେ ପ୍ରେମ ପାଇଁ ବହୁତ ଆତ୍ମହତ୍ୟା କରୁଛନ୍ତି। ଆରେ ଭାଇ, ପ୍ରେମ ପାଇଁ କାହିଁ ଆତ୍ମହତ୍ୟା କରୁଛ? ଯଦି ସେ ଝିଅଟା ତୁମକୁ ନ ଭଲ ପାଇଲା, ନ ହଉ, ଆଉ କ'ଣ ଝିଅ ନାହାନ୍ତି, ବାହା ହେବେ, ବାହା ହେବେ। ବା ସେ ପୁଅଟା ତତେ ଭଲ ନ ପାଇଲା, ନ ପାଉ। ଆଜିକାଲି କ'ଣ ସ୍ୱାର୍ଥ, ପ୍ରେମଟା ହେଉଛି ଆଜିକାଲି ସ୍ୱାର୍ଥ ହେଇଗଲାଣି। କେଉଁଠି ମୁଁ ସ୍ୱାର୍ଥ ହାସଲ କ'ଣ? ଦୈହିକ ପ୍ରେମଟା ବଡ଼, ମାନସିକ ପ୍ରେମ ଆଉ ନାହିଁ। ତେଣୁ ସେ ଦୈହିକ ପ୍ରେମ ପାଇଁ ମରୁଛନ୍ତି। ଲିଭ୍ ଇନ୍ ରିଲେସନ୍ କଲେ ଇଏ ତାକୁ ଖାଇଦେଲା, ସିଏ ତାକୁ ନେଇଗଲା, ବାସ୍ ବାଡ଼ିଆ ପିଟା ହେଲେ ମଲେ, ଆତ୍ମହତ୍ୟା କଲା ଗୋଟେ କିଏ ମଲା, ନହେଲେ କିଏ କ'ଣ ମାରିଦେଲା। ଏଇ ଯେଉଁ ଅବସ୍ଥା ହେଉଛି, ଆତ୍ମହତ୍ୟା କରିବା ପାଇଁ ଯେଉଁ ପରିବେଶ ପରିସ୍ଥିତି ଯାଉଛୁ, ଆମେ କେବଳ ଦେହ କଥାଟା ଭାବୁଛୁ, ମନ କଥାଟା ଭାବୁଛୁ। ମନଟାକୁ ସବୁବେଳେ ଖୁସି ରଖନ୍ତୁ। ହଲା ଗଲା ତ କିଏ ଗୋଟା ଗଲା, କ'ଣ ହେଇଗଲା ସେଇଠୁ ଯାଉ, ଆମେ ଆତ୍ମହତ୍ୟାକୁ ତ ମରିଦେବୁ, କାଲି କ'ଣ ମୋର ହେବ? ମୁଁ ତ କହୁଛି, ମୋର 1975 ମସିହା ନଭେମ୍ବର 1 ତାରିଖ ଦିନ ମୁଁ ଆତ୍ମହତ୍ୟା କରିବାକୁ ଯାଇଥିଲି। ଗୋଟାଏ ମୁହୂର୍ତ୍ତରେ ଆମ ପଡ଼ିଶା ଘର ଯାଇକିରି ମୁଁ ପଛେ ପଛେ ଦୌଡ଼ିକି ଯାଇ ପହଞ୍ଚିଲେ, କହିଲେ ତୁ ଯଦି ଆଜି ମରିଯିବୁ, ତୋର ତ ଆଉ ଭାଇ ନାହିଁ, ତୋର ତ ଆଉ କେହି ନାହିଁ, ତୋ ବାପା ବୋଉଙ୍କ ଶ୍ରାଦ୍ଧ ତୁ ବୁଡ଼େଇ ଦେବୁ। ମୁଁ ଅନୁଭବ କଲି, ଆରେ ସତ କଥା ତ, ମୋ ବାପା ବୋଉ ମୋତେ ଜନ୍ମ କରିଥିଲେ, ମୁଁ ତାଙ୍କ ପିଣ୍ଡ ଗଣ୍ଡା ଦେଇପାରିବିନି। ମୁଁ ସେଇଠୁ ଫେରି ଆସିଲି। ଦେଖନ୍ତୁ, ମୁଁ ଯଦି ନ ଫେରିଥାନ୍ତି, ଆଜି ମୁଁ ବସିକିରି ଆପଣମାନଙ୍କ ସହିତ କଥାବାର୍ତ୍ତା କରିପାରୁନଥାନ୍ତି। ମୁଁ କେବେ ଆତ୍ମହତ୍ୟା ଯଦି କରିଥାନ୍ତି କ'ଣ ହେଇଥାନ୍ତା? ମୁଁ ଏ ଘର ଦ୍ୱାର କରିଥାନ୍ତି, ମୋ ପିଲା ସଂସାର ହେଇଥାନ୍ତା, ମୁଁ ଲେଖାଲେଖି କରୁଥାନ୍ତି, ଆପଣମାନଙ୍କ ସହିତ ପରିଚୟ ହେଇଥାନ୍ତି। ତେଣୁ ଆତ୍ମହତ୍ୟାଟା ଆଦୌ ଉଚିତ ନୁହେଁ। ପିଲାଙ୍କୁ ସେ ପାଇଁ ଆତ୍ମହତ୍ୟା କରିବ ନାହିଁ ବୋଲି କହିବା କଥା ନୁହେଁ, ସେ ପରିବେଶ ସୃଷ୍ଟି କରିବା କଥା। ସେ ପରିବେଶ ଯଦି ସୃଷ୍ଟି ନ କରିବ, ପିଲା ଆତ୍ମହତ୍ୟା କରିବ। ତେଣୁ ଆସ୍ତେ ଆସ୍ତେ ଆତ୍ମହତ୍ୟାର ସଂଖ୍ୟା ବଢ଼ି ବଢ଼ିକି ଯାଉଛି, ଲୋକମାନଙ୍କ ଭିତରେ ହତାଶା ବଢ଼ି ବଢ଼ିକି ଯାଉଛି, ଲୋକମାନଙ୍କ ଭିତରେ ନିରାଶା ବଢ଼ି ବଢ଼ିକି ଯାଉଛି, ମାନସିକ ଆନ୍ଦୋଳନ ବଢ଼ି ବଢ଼ିକି ଯାଉଛି, ମାନସିକ ଚାପ ବଢ଼ି ବଢ଼ିକି ଯାଉଛି। ସେଗୁଡ଼ାକ ମାନସିକ ଚାପଟା ହେଉଛି ବହୁତ ବଡ଼ କଥା। ଆମେ ସବୁବେଳେ ଦେହ କଥା ଭାବୁଛୁ, ମନ କଥା ଭାବୁନୁ। ଦେହ ଯଦି ଟିକେ ହେଲା ଡାକ୍ତର ପାଖକୁ ନେଇଯାଉଛୁ, କିନ୍ତୁ ମନ ଯଦି ଖରାପ ହେଲା ଆମେ କେହି ଯାଉନୁ ଡାକ୍ତର ପାଖକୁ। ଡାକ୍ତର ବି ସେମିତି ଡାକ୍ତର ନାହାନ୍ତି, ସେମିତି ମାନସିକ ଚିକିତ୍ସକ ବି ଆମ ରାଜ୍ୟରେ କମ ଭାରତରେ ଦେଶରେ ମଧ୍ୟ ଆସେ। ସେ ଦେଖିବେ ଏମିତି ଆଜିକାଲି ଯେମିତି କ୍ଲିନିକ୍ ହେଇଛି, ଭବିଷ୍ୟତରେ ବହୁତ ମାନସିକ ରୋଗ କ୍ଲିନିକ୍ ହେଇଯିବ। ସମସ୍ତେ ମାନସିକ ରୋଗଗ୍ରସ୍ତ ହେବାକୁ ବସିଲେଣି, ହେଇସାରିଲେଣି, ହେବା ଉଚିତ ନୁହେଁ। ଥରେ ମୁଁ ଶେଷରେ କହୁଛି, ଏଇ କଥା ବୋଧେ ଆଗରୁ ଥରେ କହିଥିଲି, ଗୋଟେ ପିଲା ପୁଅଟେ ଝିଅଟେ ମୋତେ ଥରେ ମୋର ଜଣେ ବନ୍ଧୁ ଫୋନ୍ କଲେ କାଉନସେଲିଂ କରିବା ପାଇଁ। କହିଲେ ଆଜ୍ଞା ସେ ଦୁଇଟା ଆତ୍ମହତ୍ୟା କରିଦେବା ପାଇଁ ବସୁଛନ୍ତି, ଯେତେ ବୁଝେଇଲେ ବୁଝୁନାହାନ୍ତି, ମୁଁ ତାଙ୍କୁ କହିଛି ଆପଣଙ୍କ ସହିତ କଥାବାର୍ତ୍ତା କଲି। ମୋ ସାଙ୍ଗେ କଥାବାର୍ତ୍ତା କଲେ। ସେ ପୁଅ ଝିଅ ଦୁଇ ଜଣ ଯାକ ମୋତେ ଫୋନ୍ କଲେ, ଆଜ୍ଞା ଏମିତି ହେଇଛି, ମୋତେ ଅମୁକ କହିଲେ ଆପଣ ଟିକେ ଆମକୁ ଟିକେ କ'ଣ କରିବେ କହୁନ, ଆମେ ଆତ୍ମହତ୍ୟା କରିବୁ। ମୁଁ କହିଲି ବାବା ତୁମେ ଯଦି ଆତ୍ମହତ୍ୟା କର, କେମିତି ଆତ୍ମହତ୍ୟା କରିବ? ଦୌଡ଼ିଦେବ, ବିଷ ପିଇବ? ଯଦି ଦୌଡ଼ିଦେବ କେମିତିଆ ଦୌଡ଼ି କୁହ, ମୁଁ କିଣିକିରି ପଠେଇଦେବି। ଯଦି ବିଷ ପିଇବ କି ବିଷ କୁହ, ପଠେଇଦେବି। ଯଦି କହିବ ରେଳ ଧାରଣାରେ ଆତ୍ମହତ୍ୟା କରିବ କୁହ, ମୁଁ ଅଟୋ କରି ପଠେଇଦେବି ତୁମକୁ ସେଠି କେଉଁ ଜାଗାରେ କୁହ ପଠେଇଦେବି। ନା ଆଜ୍ଞା ଆମେ କ'ଣ ଆପଣଙ୍କୁ ଫୋନ୍ କରୁଥିଲୁ ଏଇଥିପାଇଁ। ମୁଁ କହିଲି ଆଉ କାହିଁକି, ତମେ ଯଦି ନ କରିବ ଆଉ କ'ଣ ପାଇଁ ମୋତେ କହୁଛ ଯେ ଆମେ ତମେ ତ ଆତ୍ମହତ୍ୟା କରିବା ପାଇଁ ଆଗରୁ ନିଷ୍ପତ୍ତି ନେଇଯାଇଛ, ମୋତେ କାହିଁ ଫୋନ୍ କରିଛ? ତମେ ବଞ୍ଚିବାକୁ ଚାହୁଁଛ, ମନେ ରଖିଥାଅ, ବଞ୍ଚ, ଭଲ ଭାବେ ବଞ୍ଚ। ତମେ ଦୁଇ ଜଣ ଯାକ ଚାକିରି କରିଛ, ଦୁଇ ଜଣ ଯାକ ପାଠ ପଢ଼ିଛ। ନା ନାଇଁ ଆମେ ଯଦି ବାହା ହେଇ ପଡ଼ିବୁ, ମୁଁ ତମେ ଯଦି ବାହା ହେଇ ପଡ଼ିବ କହିବି ଆରେ ତାକୁ ଦୁଇ ହାତ ଦୌଡ଼ି ମିଳିଲାନି ଆତ୍ମହତ୍ୟା କରିବାକୁ, ପାଠଶାଠ ପଢ଼ୁଥିଲା ନେଇକିରି ପଳେଇଲା ଝିଅଟାକୁ, କହିବେ ଏ କଥା ନିଶ୍ଚୟ। ତେଣୁ ତମେ ସେଇଥିପାଇଁ ଆତ୍ମହତ୍ୟା କରୁଛ। ତମେ ଯଦି ନେଇକରି ନ ପଳେଇ ଆତ୍ମହତ୍ୟା କରିଦେବ, ତାପରେ କହିବେ ସେ କି ପାଠଶାଠ ପଢ଼ୁଥିଲୁ, ଆରେ ତୁ ଆତ୍ମହତ୍ୟା କରିଦେଲୁ, ନେଇକରି ପଳେଇଲୁ। ଲୋକେ ସବୁଆଡ଼ୁ କହିବେ, ଏପଟରୁ କହିବେ ସେପଟରୁ କହିବେ। ଆମେ ଚିନ୍ତା କରିବା କଥା କେଉଁଟା ଠିକ୍ କେଉଁଟା ଭୁଲ। ଆମେ ବଞ୍ଚିବା ଦରକାର, ଜନ୍ମ ହେଇଛୁ ବଞ୍ଚିବା ପାଇଁ ଏବଂ କିଛି କରିବା ପାଇଁ, ଶାନ୍ତିରେ ଜୀବନ ବିତେଇବା ପାଇଁ, ସୁଖରେ ଜୀବନ ବିତେଇବା ପାଇଁ, ଅନ୍ୟକୁ ହସିବା ପାଇଁ, ଅନ୍ୟକୁ ହସେଇବା ପାଇଁ, ଦେଶର କିଛି ମଙ୍ଗଳ କରିବା ପାଇଁ, ସମାଜର କିଛି ମଙ୍ଗଳ କରିବା ପାଇଁ, ପଡ଼ିଶାମାନଙ୍କର କିଛି ମଙ୍ଗଳ କରିବା ପାଇଁ, ବାପା ବୋଉଙ୍କୁ ପୋଷିବା ପାଇଁ, ଘର ଦ୍ୱାର ଗାଈ ଗୋରୁ ଯାହା ଅଛନ୍ତି ସେମାନଙ୍କର ଯତ୍ନ ନେବା ପାଇଁ, ଗଛ ବୃକ୍ଷ ଲଗାଇବା ପାଇଁ, ଏଗୁଡ଼ାକ ହେଉଛି ଆମର କର୍ତ୍ତବ୍ୟ। ଏ କର୍ତ୍ତବ୍ୟଟାକୁ ଯଦି ଛାଡ଼ିକି ଆମେ ପଳେଇବା, ପଳାୟନ ପନ୍ଥୀ ଛାଡ଼ିବା, ଆତ୍ମହତ୍ୟା କରିଦେଲେ ଲାଭ କ'ଣ ହେବ? ତେଣୁ ଆତ୍ମହତ୍ୟାକୁ ସବୁବେଳେ ନା, ପିଲାମାନଙ୍କୁ ଏତିକି ବେଳୁ ଅଭ୍ୟସ୍ତ କରନ୍ତୁ, ତାଙ୍କୁ ନୀତି ଶିକ୍ଷା ଦିଅନ୍ତୁ, ସେ କେମିତି କର୍ତ୍ତବ୍ୟପରାୟଣ ହେବେ, ବାପା ମାଆଙ୍କୁ ଭଲ ପାଇବେ, ପଶୁଜନ୍ତୁକୁ ଭଲ ପାଇବେ, ଗଛ ବୃକ୍ଷକୁ ଭଲ ପାଇବେ। ଏ ପ୍ରକାର ଯଦି ରହିବ, କାହା ଭିତରେ ଆତ୍ମହତ୍ୟା ପ୍ରବଣତା ଆଦୌ ରହିବ ନାହିଁ। ନମସ୍କାର।